ମାର୍ବଲ ହେଇଛି।
ସେ ନିଜେ ହାତରେ ଏଇଟା ବନେଇଛନ୍ତି।
ହାତରେ?
ନିଜ ହାତରେ ସେ ତିଆରି କରିଛନ୍ତି। ମାନେ ଗୋଟେ ଦିନରେ ମତେ ବନେଇକି ଦେଇଛନ୍ତି ଏଇଟା।
କେତେ ସୁନ୍ଦର ଦିଆଯାଇଛି ଗୋଟେ ସାଇଜ ହେଇକି।
ନା? ସେ ମତେ ଗୋଟେ ଦିନରେ ହିଁ ବନେଇକି ଦେଇଛନ୍ତି।
ଏ ଲେଖାଟା ଦେଖ କେତେ ସୁନ୍ଦର ହେଇଛି।
ତ ଏବେ ମୋ ହାତରେ ଏ ଶାବଳ ଧରିକି ମୁଁ ଯାଉଛି କିଷାନା। ଏବେ ଆମେ ତାଳ କେନ୍ଦା ଯେଉଁ ଅଛି ସେଇଟା ଖୋଳିବୁ ଆମେ। ସେପଟେ ହେଇଛି, ଆପଣ ଚାଲନ୍ତୁ ଯିବା। ପମି ଆଉ ମାମୁଁ 2 ଜଣ ଆସୁଛନ୍ତି। ମାଗଟା ସେଠି ପରିଷ୍କାର କରିଦିଏ, ପରିଷ୍କାର କରିଦେଲେ ନା ଖାଇବା ଦେଖିବା। ବହୁତ ଦିନ ପରେ ଖାଇବା, ମୁଁ ତ ଖାଇନି ବହୁତ ଦିନ ହେଲା। ବାପା ଭାଇ କୋଉ ଗୋଟେ ଏପଟେ କ'ଣ ନୁଙ୍ଗୁରା ହେଇକି ଦେଖୁନା। ଇସ୍, ହଁ, ପଳେଇଆ ସେ ହାଣି ପଳେଇ, ହାଣି ପଳେଇ, ହାଣି ପଳେଇ। ହଁ, ଯୋଉଠି କେନ୍ଦା ସେଇଠି ଚାଲ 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 ଚାଲ। ଦେଖେ ଚାଲ, ଗୋଟେ କାମ ଅଛି, ଚାଲ। ଆସୁନା, ଆଉ କେନ୍ଦା ଖୋଳିଦେବ, ଆସୁନ। ସେ ଖୋଳି ପାରିବେନି, ଆସ। ଆଜି ଆମର ଗୋଟେ ହେଇଯିବ ଏଇଠି ତାଳ କେନ୍ଦା ପାଟି। ସାଇଡ୍ ସାଇଡ୍ ଖୋଳୁନ, ସେ ସବୁ ଭାଙ୍ଗିଯିବ ହେଲା। ଯୋଉ ସାଇଡ୍ କେନ୍ଦା ସେ ସାଇଡ୍ ଖୋଳିବ। ଏଇ ତ ହେଇଥିଲା, ମଞ୍ଚାରେ ରଖିଲେ ହବନି, ହବନି। ଯା ଖୋଳ, ଭଉଣୀଟା ଖୋଳୁଛି, ଏକୁଟିଆ କିଛି ଛିଡ଼ା ହେଇଛ, ନିଦ ଭାଙ୍ଗି ନାହିଁ। ଖାଆନ୍ତିନି ହେଇଲୋ। ତମେ ଥରେ ଖାଇକି ଦେଖିବେ କେମିତି, ସତରେ ବହୁତ ବଢିଆ ଲାଗିବ। ବାପା ଆଗ ଆଡ଼େ ଘୁଞ୍ଚା, ଏ ମା ଇଏ ଅଛି। ବାପାଙ୍କୁ କଣ ଖୋଳିଦେବେ, ଆସୁନା ବାପା।
ଛିଡ଼ା ହେଇକି କଣ ଭଲ ହବ?
ବାପା ଦେଖିପାରିବେନି ଝିଅର କଷ୍ଟ, ସେଥିପାଇଁ ଖୋଳିବେ କେନ୍ଦା। ଆସୁନି। ଓ ଆରେ, ତୁ ତ ଯେମିତି ମାନେ ଗାତ ଖୋଳିବ କହୁଛୁ। ପାଉଁଶ ନେଇ କଣ କରିବ? ହେ ବୁଦ୍ଧି ଦେଖିଛ ନା, କେନ୍ଦା ଦଳି ଇଏ କରେ ଖସି ଜାଣିନାହାନ୍ତି।
ନା, ଆମେ ଖାଲି ଉପଡ଼ିଆ ଖାନା। ହଁ, ଆସନେ ମାଇ ବସ, ଏଇଟା ବସୁନ।
ଏ ଇଏଟାରେ ବସ। ସେ ପାଉଁଶ ତାଟା ସେ ତା ଉପରେ ବସିତେ ଦେଲୁ। ସେ ଗଡ଼ଟା କିଣି ଆସ ନା, ଗଡ଼ଟା କିଣି ଆସ। କଟୁଟା କାଟି ଦେଇକି ଖଟିଆ ଆଣିବି। ଆଜି ଆମର ସବୁ ପରିବାର ସାରା ଏଇଠି ସବୁ ଅଛି। ତ ସମସ୍ତେ ତ ଅଛୁ ଏଇଠି, ଆଉ ବାପା ଏଇଠି କେନ୍ଦା ଖୋଳୁଛନ୍ତି। ଆଉ ଏଇଟା ବହୁତ ବଢ଼ିଆ ଜିନିଷଟା। ଯେଉଁମାନେ ପ୍ରାୟ ଅଧିକାଂଶ ଲୋକ ଖାଇନାହାନ୍ତି, ବହୁତ ଲୋକ ତ ଖାଇଛନ୍ତି, ଅଧିକାଂଶ ଲୋକ ଖାଇନାହାନ୍ତି, ଯେମିତି ପମି ଆଉ ସେ କହୁଛନ୍ତି ଖାଇନାହାନ୍ତି। ଆଉ ଏଇଟା ଯେଟା ମଞ୍ଚା ଉପରେ ରଖିଲେ ହବନି, ଆମର ସେଇ ତଳେ ପକେଇ ଦେଇଥିଲା ନା, ତା ଦେହରେ ଗଜା ବାହାରିଛି ନା, ଏବେ ଗଛ ମାନେ ଛୋଟ ଗଛଟେ ହଉଛି। ଆଉ କିଛି ନା ଖୋଳି ଯାଇକିନା ରଖିଦେବୁ, ସିଝେଇ ବି ଖାଇ ହବ ଆଉ ପୋଡ଼ିକି ବି ଖାଇବ। ପୋଡ଼ିକି ଖାଇଲେ ଟିକେ ବେଶୀ ଭଲ ଟେଷ୍ଟ ଲାଗିବ ନା।
ଘୁଚିକି ରୁହ, ମାଇ କିନ୍ତୁ ଖୋଳୁଛନ୍ତି, ଛିଟକି ପଡିବ।
ମାଇଁ ଖୋଳୁଛନ୍ତି ନା, ମାଇଁ ଭାଇ କଣ ଖୁଙ୍କୁଡ଼ି ନେଇକି ଯାଉଛି ନା ତ ଖୁଙ୍କୁଡ଼ି ଦୌଡ଼ି ଦୌଡ଼ି ଯାଉଛି। ମାଇଁ ଯେମିତି ଖୋଳୁଛନ୍ତି, ମୁହଁ ହାତ ଫଟେଇଦବ। ଆଉ ଏକୁନା ଯେତେବେଳେ ଧାନ ଉଷା ଯିବ ଆମର ସକାଳୁ ସକାଳୁ, ସେ କୁଟାରେ ଯେ ଅଛି ଧାନ ଉଷା ଯିବ, ସେଇଥିରେ ଦେଇ ଦେଇକିନା ଧାନ ଦେଇଦେଲେ ସେଇଟା ମାନେ ସିଝିଯାଏ, ଜଲ୍ଦି ଜଲ୍ଦି ସିଝିବ ଆଉ ଭଲ ଟେଷ୍ଟ ବି ଲାଗିବ। ପାଉଁଶ ନିଆଁରେ ମାନେ ହୁଏ ନା, ପାଉଁଶ ନିଆଁରେ ହୁଏ ନା କଣ ବା?
ନିଆଁ ଥିବ, କାଠ ନିଆଁରେ ହବ, କୁଟା ନିଆଁରେ ହବ।
ମା ଥିଲା ତମେ କେତେ କଣ ଜିନିଷ ଖାଉଥିଲ ନୁହଁ? ସବୁ ମାନେ ଅଲଗା ପ୍ରକାର ଭେରାଇଟି ଜିନିଷ।
ସିଝେଇ ଖାଇଲେ ଭଲ ଲାଗିବ।
ଏଟା ଛିକଡ଼ି ଯିବ। କଣ ହେଲା? ମାଷ୍ଟର ମାରିଲେ ଆଉ। ପିସ୍ ପିସ୍ କରି ଜଣକା ଏତେ ଲେଖା ଧରିନ ଗୋଟେ ତାଟିଆରେ ବସିକି ଖାଇ ପୁରା ଏକଦମ ତା ଭିତରେ ଶସ୍ତା ବାହାର। ଏଇଟା ମାନେ ଇଏ କରିଦେନି। ହଁ, ଏଇଟା ହଉଛି ଭଲ ଲାଗିବ। ବାহ।
ମୂଳା ନା?
ମୂଳା ନୁହେଁ, ଗାଜର। ଦେଖ, ଦେଖିଲ ନା? ସତରେ ଖାଇନଥିଲ? ଆ ଖେନ୍ଦା ଖାଇବୁ ନା?
ଖେନ୍ଦା ନୁହେଁ, କେନ୍ଦା।
ହଁ।
ବାଟ ନାହିଁ।
ବାଟ ସେ ଘର ଭିତରେ ବାଟେ।
କୁକୁଡ଼ା
ଘର ଭିତରେ ବାଟ।
ବାଡ଼ିକି ସବୁଆଡେ ବନ୍ଦ ତ କୁକୁଡ଼ା ଦୂରେ।
ଏଇପଟେ, ଏଇପଟେ ଦେଖିବା। ହଁ, ଏଇଟା ହଉଛି
ମୋଟାଟା ଚୁବେଇବୁ ତ।
ମସ୍ତ।
ପିସ୍ ପିସ୍ କରି କାଟିଦେବେ।
ଏ ମୂଳଟା ମାନେ ଟିକେ ବେଶୀ ମିଠା ଲାଗିବ ନା?
ନହେଲେ ଭିତରେ।
ନା ନା, ଅଗଟା ମିଶା ଲାଗିବ, ଅଗଟା।
ଦେଇଥିଲେ ଯୋଉଟା ପଚାରେ।
ଏ ହେ, ଏ ପଚା ଏଇ ବା ଗୋଟେ ବାହାରିଛି ଭାଇ, ଦେଖୁଛ?
ମୁଁ ଯୋଉଟା ଚିହ୍ନି ଏଟା ବାହାରିଲା।
ମାଉନି ଏଥର ଦେଖୁନ ଥିବ ଆଉ ଓଜନ ଓଜନ ଦେଖିଦେ। ଏଇଟା ନିଅ।
ସେ ବୁଢାଟା ଓଜନ ଅଛି।
ଏଇ କେନ୍ଦା ଖାଇବୁ ନା ଲ? କେନ୍ଦା ଖାଇବୁ ନା?
କେନ୍ଦା।
ନା ଗାଡ଼ିରେ ବସିବୁ?
କେନ୍ଦା।
ଏଥର ପାଉଁଶ ମୁଠି।
ଆଜିରେ କେନ୍ଦା ଖୋଲିଦେବା।
ଖୋଳି ସାରିବ।
ଆ କଣ ତ କଣ ଅଣ ବୁଢା ମାନେ କଣ ହବ ବାପା? ଖାଇବୁ ନା ବାବା ଖୁଙ୍କୁଡ଼ି? ଏବା ଏଁ? ଭଲଟେ ବାହାରିଲା।
ମାଇ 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 ଗୋଟେ।
ଦିଅ ଦିଅ, ତାକୁ ଦିଅ। ତା ଲାଜ ମତ କିଛି ନାହିଁ। ହଁ, ହେଇପା ଦେ।
ଏଟା ମୁଁ।
ଏ ମା, ସୁନି ଗାଳି ଦଉଛନ୍ତି, ସୁନି ପାଟି କରୁଥିଲ।
ଫଳିନି ଭଲ ଫଳିନି ଏଥର।
ନଡ଼ିଆ ଚାରର କଣ ଭଲ ହବ ନା କି?
ସେଟା ଭଲ ଅଛି ନା? ଏ ଆପା, ତମେ ସବୁ ଫାଟେ ଦେଇ କେମିତି ଫାଳେ ଘିନି କାତରେ କାଟି।
ଆଉ ଏ ସବୁବେଳେ ଦେଖିବ ନା?
ଦେଖିବ ନା ତମେ କେନ୍ତାଟା ଆଗରେ ନା ଉପର ଗୁଡ଼ା ଆଗରେ ଟାଣି ଆଣିବ। ମତେ ଦିଅ, ମୁଁ ଖୋଳୁଛି। ଘୁଞ୍ଚି ଆସ।
କେମିତି ନାଇଁ?
ଘୁଞ୍ଚି ଆସୁନ, ମୁଁ ଖୋଳୁଛି। ମତେ ଟିକେ ଖୋଳିବାର ସୁଯୋଗ ଦିଅ, ମୁଁ ବହୁତ ଦିନ ହେଲା ଖୋଳି ନାହିଁ ତ।
ଖୋଳୁନ, କିଏ ମନ କରୁଛି?
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ବାଜି ହଉଛି ତା ଦେହରେ।
ସେଇଟା ଛୋଟ ଶାବଳ କାଢନ୍ତି, ମୁଁ ମନେ ଅଛି।
ହଁ, ଛୋଟ
କେତେ ଦିନ ପରେ ଆମର କେନ୍ଦା ଖୋଲା ହଉଛି।
ଛୋଟ ଶାବଳ ପୁରା।
ଆମର ହେଇ ବାଟି ପକାଇଲା ଆର ବର୍ଷ।
କୋଉଠି?
ଏଠି କାଇଁ ବଇଛ?
ଏଇ ଯୋଉ ନା।
ନାଇଁ।
କଣ?
ଏ କଳାଝୁରି ଆମ୍ବୁଟା ଥିଲା, ସେଇଠି ରହିଥିଲା। ଏଇ ରକମ ମୋଟା ମୋଟା କେନ୍ତା।
ହଁ।
ତା ମା ଖୋଳିକି ଆଣିକି ଗୁଡ ଦେଇକି ସିଝେଇକି।
ବାବୁ, ଦେଖନି।
ହୁଁ।
ପୁରା ଛୋଟଟା।
ବଡ ବାହାରିବ ଏଇ ଦେଖ।
ବଡ ବାହାରେ, ଉପରେ ଛୋଟ।
ନା, ମିଠା ନାହିଁ।
ଜାକି ଦେଇଛି ନା, ସେ ଆଉ ବଡ଼ ହେଇପାରୁନି।
ଏତେ ଚେର ଗୁଡା।
ଆମର ଆଠ ଏଇ
ହଁ, ତ ଏଇତକ ବାହାରିଲା, ଆଉ ଢେର ଅଛି। ଏମାନେ ଅଳ୍ପ ଟିକେ ଖୋଳା ହେଇଛି, ଏଇଟାକୁ ଖୋଳା ହେଇଛି ଆଉ ଏଇଟାକୁ ଅଛି ନା ଢେର ବାହାରିବ। ଏବେ ଗୁଞ୍ଜି ଗୁଞ୍ଜି କିନା ପାଖରେ ଅଛି। ହେଠି କଣ ବସିଛ ନା କଣ? ଉଠ ଆସ। ଆଉ କେତେଟା ରହିଲା ଦେଖିବା। ପମିକି ଚଖେଇବା ଆମ ମାନେ କେମିତି ତାଳ କେନ୍ଦା। ଦେଖ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ଖାଉଥିବ ମାନେ ଖାଉଥିବ ତୁମେ, ନାଡ଼ି ମାନେ ଚୁବୁଥିବ।
ସେ ଔଷଧ ଦେଇଥିଲା ଆଉ ତାହେଲେ ଟିଭି ଦେଖିଲା ବସିକି ଖାଇବ।
ଖାଇଦେବ।
ରାତି ସନ୍ଧ୍ୟାବେଳେ ଟିଭି ଦେଖିଲା ବସିକି ଖାଇବ। ପିସ୍ ପିସ୍ କରି ପୋଇଲାଣି କାଟନ୍ତି ନା, କାଟି ଲୁଣ ଦେଇ।
ମଜୁରୀ ଦେଇବା, ଯେଟା ବଡ଼ ମୋଟା ଥିବ ସେଟା ଚାରି ପିସ୍ କରିବ ତଳଟା। ଏଁ।
ଆଉ ପୋଡା କେନ୍ଦାଟା ଚୁବୁ ମିଠା ପୁରା।
ମିଠା, ଯେତେ ଚୁବୁଥିବ ମିଠା ଲାଗେ ପୁରା ଇଏ ସବୁ।
ଜଙ୍ଗଲ ଖାଦ୍ୟ।
ଜଙ୍ଗଲ ଖାଦ୍ୟ, ଆଚ୍ଛା।
ଜଙ୍ଗଲ ଖାଇକି ଦେଖ।
ଥରେ ଖାଇକି ଦେଖ।
ଜଲ୍ଦି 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 କର।
ହୁଁ।
ବୁଝିଦେଲା।
ଆଉ ଅଛି ତଳେ ଦେଖ ବୋଲି ମନେ ଫେରେ ପଡ଼ିଥିବ ଏଇଠି। ଏଇ ଦିଟା।
ମାମୁଁ, ଆଉ ତମେ ହାତ ଖୋଲି ପକାଅ।
କାହିଁକି?
ଚୁର ଚୋରି କରି ତାଙ୍କ କୁକୁଡ଼ା ନେଇ।
ଚାଲ, ଚା ବନ, ଚା ବନେଇ ଚାଲ।
ମୁଁ ନେଇନି, ସେଟା ଆପେ ଆପେ ମୋ ହାତ ଖାଇଲେ। ତ ଜଲ୍ଦି।
ହୁଁ, ସଇଲା ପରା, ସଇଲା। ହଁ, ପଳା ପଳା, ମାନେ ତାକୁ ଧରିଛି ହାତରେ ଆ।
ମତେ ମାରୁଥିଲା।
ଢେର କେତେ ଆଉ ଗୋଟେ ପଳେଇ ଆସିଛି ହେରା ଗିନିଆ। ଆ ପଳେଆ।
ଏ ଗୋଟେ କୁକୁଡ଼ା ବା କେଡେ।
ନା, ଏଟା ସେ ପଡ଼ିଛି ସେ ଇଏ ନଙ୍ଗୁରା ଥାଉ।
ପୁରା କଅଁଳିଆ ମାମୁଁ ଆଇଲା ନା।
ହଁ, କ'ଣ କରୁଛୁ? ସେ ଗଳି ହଉଛି, ପିଇ ହଉଛି ଟିଭି ଭିତରେ ଏକଦମ ପୁରା ଆଁ କରି ଦେଖ, ପଡ଼ି ପଶିଯିବ ଟିଭି ପୁରା ଭିତରେ। ସବୁ ବେକାର ହେଲା ଆମ ପିଲାଟା ସବୁ, ମାନେ ସବୁ ମୂର୍ଖ ହେଇଗଲା ପିଲାଟା। ତଥାପି କଥା ତାର ଧ୍ୟାନ ହିଁ ନାହିଁ ତାର।
ପାଠ ପଢ ବସି।
ପାଠ ପଢ।
ହେଲା।
ଏ ତ ମାଇଁ କ'ଣ କରୁଛି ଦେଖିବା ଚାଲନ୍ତୁ। ପମି କ'ଣ କରୁଛନ୍ତି ଏ ଭିତରେ? କ'ଣ ଛାଟି ପିଟୁ କ'ଣ? ଆଚ୍ଛା, କ'ଣ କି?
ଜନ୍ମଦିନ ସବୁ ଗିଫ୍ଟ ଦେଇଥିଲା ନା? ଏଇଟା ହଉଛି ଗୋଟେ ଗିଫ୍ଟ। ଏଇଟା ମତେ ଏପ୍ଲିକେସନ ଆସିଛି। ଗିଫ୍ଟଟା ମୁଁ ଖୋଲିଛି, ବହୁତ ମାନେ ଦେଖିବା କଣ ଆସିଛି ଆ ଭିତରେ।
ହଁ, ଲୁଚି ତକିଆ ଖୋଜେ। ଦେଖିବା ଦେଖିବା ଦେଖିବା।
ଖୋଲୁଛି, ଦେଖିବା କେମିତି ଅଛି। ବହୁତ ଦିନରୁ ଆସିଲାଣି ସେ, କିନ୍ତୁ ମାନେ ଦେଇଥିଲେ ନା ମାନେ
ଠିକ ଟାଇମରେ ଦେଇଥିଲେ।
ଠିକ ମାନେ ଜନ୍ମଦିନ ଦିନ ମୋର ପଠେଇଥିଲେ ବସରେ, କିନ୍ତୁ ବସ୍ ଭୁଲରେ ପଳେଇଲା ବାଲେଶ୍ୱର ସହରରେ ଦେବା କଥା ବାଲେଶ୍ୱର ପଳେଇଲା। ସେଥିପାଇଁ ଆଣିବା ପାଇଁ ବହୁତ ଲାଗିଲା ଏତିକି ଦିନ। ମୁଁ ବହୁତ ମାନେ
ଏକ୍ସାଇଟେଡ୍ ଅଛି।
ଦେଖିବା ପାଇଁ ତା ଭିତରେ କଣ ଅଛି।
ତାର ସୋଲରେ ପ୍ୟାକିଂ କରିଛନ୍ତି। ଆରେ ବାପ। ଦେଖି।
ଓକେ।
ଆହ। ଆରେ, ନାଁ ବି ଲେଖା ହେଇଛି ନା କିଛି?
ଦିଟା ନାଁ ଲେଖା।
ପମି ଦୀପା।
ଦୀପା ମୋ
ଏଇଟା ଚାବି ରିଙ୍ଗ ଭାଇ ଭାଇ।
ହଁ?
ଗାଡ଼ିରେ ଲଗେଇଦବ।
ହଁ, ୱାଓ, ପେପରଟା ଖୋଲୁନ ଦେଖିବା। ବଢ଼ିଆ ହେଇଛି କିନ୍ତୁ ସେଟା ଖୋଲ ଦେଖିବା। ରିଙ୍ଗଟା ଭଲ ହେଇଛି।
ତା ସହିତ ଗୋଟେ ଚାବି
ସେଟା ଆମ ଗାଡ଼ିରେ ଲାଗିବ।
ଗାଡ଼ି ଲଗେଇଦେଲ ସେଟା ନା ଗାଡ଼ି।
ହଁ, ଗାଡ଼ି ଲଗେଇ ସବୁ ଦେଖେ।
ଫୋନ କରି କହିଲେ, ମୁଁ ତୋ ପାଇଁ ବହୁତ ସୁନ୍ଦର ଗିଫ୍ଟ ପଠେଇ ତମ ଜନ୍ମଦିନ ପାଇଁ।
ଆଉ ଟିକେ ଲେଟ୍ ହେଇଗଲା ଆସିବା ଆଉ।
ସୁନ୍ଦର ହେଇଛି। ହଁ, ଲେଟ୍ ହେଇଗଲା। ଲେଟ୍ ହେଇନଥିଲା, କିନ୍ତୁ ସେଇଦିନ ଆସିକି ପହଞ୍ଚିଥିଲା।
ଆମେ ଯାଇଥିଲୁ ନା ଆଣିବା ପାଇଁ, ଏତେ ବାଟ କିଏ ଯିବ?
ପଳେଇଥିଲା ଟିକେ ମାନେ ବାଲେଶ୍ୱର।
ବାଲେଶ୍ୱର ଯାଇଥିଲା। ତାପରେ ମୋ ଜନ୍ମଦିନ ସେଦିନ ବିଜି ରହିଲି ନା ଆଉ।
ଯାଇପାରିଲାନି।
ସୋରରୁ ବାଲେଶ୍ୱର ପଳେଇଥିଲା।
ଧର।
ବାଃ।
ୱାଓ, ପଥର ଲାଗିଛି।
ମାର୍ବଲ ହେଇଛି।
ସେ ନିଜେ ହାତରେ ଏଇଟା ବନେଇଛନ୍ତି।
ହାତରେ?
ଏଇ ମୁଦି ଦେଇଛି।
ନିଜ ହାତରେ ସେ ତିଆରି କରିଛନ୍ତି। ମାନେ ଗୋଟେ ଦିନରେ ମତେ ବନେଇକି ଦେଇଛନ୍ତି ଏଇଟା।
କେତେ ସୁନ୍ଦର ଦିଆଯାଇଛି ପୁଣି ଗୋଟେ ସାଇଜ ହେଇକି।
ନା? ସେ ମତେ ଗୋଟେ ଦିନରେ ହିଁ ବନେଇକି ଦେଇଛନ୍ତି।
ଏ ଲେଖାଟା ଦେଖ କେତେ ସୁନ୍ଦର ହେଇଛି।
ହୁଁ, ବଢିଆ ହେଇଛି।
ଆକ୍ଚୁଆଲି ବହୁତ ସୁନ୍ଦର ହେଇନା।
ସୁପର। ମୁଁ ଏରକମ ବନେଇଦେବେ।
ମୋରି ଗୋଟେ, ସମସ୍ତଙ୍କର ଗୋଟେ ଗୋଟେ।
ବଢିଆ ହେଇଛି। ଏଇଠି ସାମ୍ନାରେ ଟାଙ୍ଗିଦବା, ଆମ ସେଇ ୟୁଟ୍ୟୁବ ବଟନ ପାଖରେ ଟାଙ୍ଗିଦବା। ଆଉ ଜାଗା ନାହିଁ।
ତା ସହିତ ମତେ ଏଇଟା
ଦେ।
ଭଲ ହେଇଛି ନା? କ୍ୟାରମ ଗୁଟି ଭଳିଆ ହେଇଛି। ଷ୍ଟ୍ରାଇକର।
ଏଇ ଗୋଟେ ବଢିଆ ହେଇଛି, ଚିକ୍ ଚିକ୍ ମାରୁଛି। ଏ ଯୋଉ ଭିତରେ ଦେଇନାହାନ୍ତି ନା ଗୋଲ୍ଡେନ କଲର, ସେଗୁଡ଼ା ବଢିଆ ଲାଗୁଛି, ପୁରା ପ୍ଲେନ୍। ପ୍ଲେନ୍।
ସେ ନିଜ ହାତରେ ହିଁ ବନଉଛନ୍ତି ସବୁ।
ହୁଁ, ବଢିଆ ହେଇଛି।
ବହୁତ ସୁନ୍ଦର ହେଇଛି।